11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପକ୍ସୋ ସ୍ୱତନ୍ତ୍ର କୋର୍ଟ। 2020 ମସିହାରେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳର ମୋହନ ଭୂୟାଁ ଏକ ବିଦ୍ୟାଳୟ ପରିସରରେ ଘରୋଇ ଟ୍ୟୁସନ୍ କରୁଥିଲେ। ଟ୍ୟୁସନ୍ ସାରିବା ପରେ ଦୁଇ ଜଣ ଛାତ୍ରୀଙ୍କୁ ଭିନ୍ନ ଭିନ୍ନ ଦିନରେ ଅଟକେଇ ଦୁଷ୍କର୍ମ କରିଥିଲେ। ଏନେଇ ପାଣିକୋଇଲି ଥାନାରେ ସେତେବେଳେ ଉଭୟ ପୀଡ଼ିତାଙ୍କ ପରିବାର ପକ୍ଷରୁ ପୃଥକ ପୃଥକ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ପକ୍ସୋ ଧାରା 6 ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଗୋଟିଏ ମାମଲାର ଶୁଣାଣି କରି ଯାଜପୁରର ଏଡିଜେ ତଥା ପକ୍ସୋ ସ୍ୱତନ୍ତ୍ର ଅଦାଲତ 24 ଜଣ ସାକ୍ଷୀଙ୍କୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରା ଦଣ୍ଡାଦେଶ ସହ 1.5 ଲକ୍ଷ ଟଙ୍କା ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 18 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ପକ୍ସୋ ବିଚାରପତି ଅଭିଜିତ ପଲେଇ ଏହି ରାୟ ପ୍ରକାଶ କରିଥିବା ବେଳେ ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଥିଲେ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଉ ଏକ ନାବାଳିକା ଦୁଷ୍କର୍ମ ମାମଲାର ଶୁଣାଣି ବାକି ରହିଛି।
ଉଭୟ ପୀଡ଼ିତା ଦୁଇ ଜଣ ନାବାଳିକା ଉଭୟ ଯାଇକି ଘର ପରିବାର ନିକଟରେ କହିବା ପରେ ଉଭୟ ପରିବାର ଯାଇକି ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ଜଣାଇବାର ପରଦିନ ଏ ସଂକ୍ରାନ୍ତରେ ପାଣିକୋଇଲି ଥାନାରେ ଦୁଇଟି ମକଦ୍ଦମା, ଦୁଇଟି ଏତଲା ଦାୟର ହୋଇଥିଲା। ତନ୍ମଧ୍ୟରୁ ଗୋଟିଏ କେସ୍ର ଆଜି ବିଚାର କରାଗଲା। ଏହି ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ଘରୋଇ ଟ୍ୟୁସନ୍ ଯିଏ କରୁଥିଲେ ମୋହନ ଭୂୟାଁ, ତାଙ୍କୁ ଆଜି ମାନ୍ୟବର ପୋକ୍ସୋ ଜଜ୍ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଜିତ ପଲ୍ଲାଇ ଅଭିଯୁକ୍ତଙ୍କୁ ଆଜି 20 ବର୍ଷର ସଶ୍ରମ କାରାଦଣ୍ଡାଦେଶର ରାୟ ଶୁଣାଇଛନ୍ତି ଏବଂ 50-50 ହଜାର ଲେଖାଏଁ 1.5 ଲକ୍ଷ ଟଙ୍କାର ଜରିମାନାର ରାୟ ଶୁଣାଇଛନ୍ତି। ଅନାଦାୟ ଅଧିକ 18 ମାସ ଜେଲ୍ ଦଣ୍ଡାଦେଶର ରାୟ ମଧ୍ୟ ଶୁଣାଇଛନ୍ତି। ଏଇ ଯେଉଁ 376 AB ବାବଦକୁ 20 ବର୍ଷର ସଶ୍ରମ କାରାଦଣ୍ଡ, 376 2N ସେଥିପାଇଁ 20 ବର୍ଷ ଏବଂ 6 ଅଫ୍ ପୋକ୍ସୋ ଆକ୍ଟ ପାଇଁ 20 ବର୍ଷ, ଏସବୁ ଦଫା ଗୁଡ଼ିକର ଏକତ୍ର ଭାବରେ ଅଭିଯୁକ୍ତ 20 ବର୍ଷ ଜେଲ୍ ଦଣ୍ଡାଦେଶର ରାୟ ଶୁଣାଇଛନ୍ତି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।